ଖୋର୍ଦ୍ଧା ଗୁରୁଜଙ୍ଗରେ ବୋମାମାଡ଼। ଗତକାଲି ବିଳମ୍ବିତ ରାତିରେ ଗାଁ କମିଟି ସମ୍ପାଦକଙ୍କ ଘର ଉପରକୁ ବୋମାମାଡ଼ ହୋଇଥିବା ନେଇ ଅଭିଯୋଗ ହୋଇଛି। ବୋମାମାଡ଼ ଘଟଣାରେ କ୍ଷୟକ୍ଷତି ନେଇ ସୂଚନା ମିଳିନାହିଁ। କ'ଣ ପାଇଁ ଏବଂ କିଏ ବୋମାମାଡ଼ କରିଛି ତାର କାରଣ ସ୍ପଷ୍ଟ ହୋଇନାହିଁ। ଟାଉନ ଥାନାରେ ଅଭିଯୋଗ ପରେ ପୋଲିସ ଛାନଭିନ ଆରମ୍ଭ କରିଛି। ବଳରାମ ଲେଙ୍କା ଆମ ଖୋର୍ଦ୍ଧା ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ବଳରାମ, ଗତକାଲି ବିଳମ୍ବିତ ରାତିରେ କେତେବେଳେ ଘଟିଛି ଏ ଘଟଣା ଏବଂ ଏପର୍ଯ୍ୟନ୍ତ ପୋଲିସ ପ୍ରାଇମେରୀ ଇନଭେଷ୍ଟିଗେସନ ପରେ କ'ଣ ଜାଣିବାକୁ ପାଇଛେ, କେଉଁଭଳି ପରିସ୍ଥିତିରେ କେଉଁମାନେ ଏଭଳି ବୋମାମାଡ଼ କରିଥାଇ ପାରନ୍ତି ଏବଂ ପଛରେ କାରଣ କ'ଣ ଥାଇପାରେ?
ପୂର୍ବ କାଲି ରାତି ବିଳମ୍ବିତ ରାତି ପ୍ରାୟ 12ଟା ପରେ ଏହି ଘଟଣା ଘଟିଛି। ଗୁରୁଜଙ୍ଗ ଗ୍ରାମ କମିଟିର ଯୋଉ ସମ୍ପାଦକ ଅଛନ୍ତି ଜିତେନ୍ଦ୍ର ସାହୁ, ତାଙ୍କ ଘର ଉପରେ ବୋମାମାଡ଼ ହେଇଥିଲା। ଦୁଇଟି ବୋମାମାଡ଼ ହେଇଥିବାର ସେ ଅଭିଯୋଗ କରିଛନ୍ତି ଏବଂ ସେ 6 ଜଣଙ୍କ ନାଁରେ ଏତଲା ମଧ୍ୟ ଦେଇଛନ୍ତି ଟାଉନ ଥାନା ପୋଲିସ ପାଖରେ। ଏ ସମ୍ପର୍କରେ ଖବର ପାଇଲା ପରେ ଟାଉନ ଥାନା ପୋଲିସ ଏବଂ ଏସଡିପିଓ ଖୋର୍ଦ୍ଧା ଏମାନେ ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତାଙ୍କ ଘରର ଯୋଉ ଜାଗାରେ ବୋମାମାଡ଼ ହେଇଥିଲା ଏବଂ ଗ୍ୟାରେଜ ମଧ୍ୟ ତାଙ୍କର ଭାଙ୍ଗିଛି, ଆଂଶିକ ଭାବେ ଭାଙ୍ଗିଛି ଏବଂ ଦୁଇଟି ବୋମା ତାଙ୍କ ଘରେ ପଡିଥିଲା। ତ କାରଣ କଣ ଏ ବାବଦରେ ପରିବାର ଲୋକଙ୍କୁ ପଚରାଉଚରା କରିଥିଲେ ଏବଂ ସ୍ଥାନୀୟ ଲୋକ ଯୋଉମାନେ ଶବ୍ଦ ଶୁଣିକି ବାହାରକୁ ଆସିଥିଲେ ସେମାନଙ୍କୁ ମଧ୍ୟ ପଚରାଉଚରା କରିଥିଲେ। ତେବେ ପୂର୍ବ ଶତ୍ରୁତାକୁ ନେଇ ବୋମାମାଡ଼ ହେଇଥିବା ଯାହା ପ୍ରାଥମିକ ସୂଚନା ମିଳିଛି ଯେ ପୂର୍ବ ଶତ୍ରୁତା ପାଇଁ ବୋମାମାଡ଼ ହେଇଛି ବୋଲି। ତେବେ ଯୋଉ 6 ଜଣ ଲୋକଙ୍କ ନାଁରେ ଏତଲା ଦେଇଛନ୍ତି, ତାଙ୍କ ପରିବାର ଲୋକ ଏତଲା ଦେଇଛନ୍ତି, ତାରି ଆଧାରରେ ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି, ପଚରା ଉଚରା ମଧ୍ୟ ଆରମ୍ଭ କରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରାଯାଇ ନାହିଁ। କିନ୍ତୁ ଏ ବୋମାମାଡ଼ରେ କେବଳ ତାଙ୍କ ଘରର ଯାହା ଆଂଶିକ କ୍ଷତି ହେଇଛି, କିନ୍ତୁ ପରିବାର ଲୋକ କେହି ଏଥିରେ ଆହତ ହୋଇନାହାନ୍ତି। ତେବେ ଏସଡିପିଓ ଆମେ ଏ ସମ୍ପର୍କରେ ଟାଉନ ଥାନା ପୋଲିସକୁ ମଧ୍ୟ ପଚାରିଥିଲୁ। ତେବେ ଘଟଣାର ସେମାନେ ଅନୁସନ୍ଧାନ କରୁଛନ୍ତି ଏବଂ କେଉଁ କେଉଁ ଲୋକ ଏଥିରେ ସମ୍ପୃକ୍ତ ଥାଇପାରନ୍ତି ସେ ବାବଦରେ ଜାଣିବା ପାଇଁ ମଧ୍ୟ ଆଖପାଖ ଅଞ୍ଚଳରେ ଥିବା ସିସିଟିଭିକୁ ସେମାନେ ଯାଞ୍ଚ କରୁଛନ୍ତି ଯେ ସିସିଟିଭିରେ କାହାର ଫୁଟେଜ ରହିଛି।
ସେପଟେ ଗାଁ କମିଟି ସମ୍ପାଦକଙ୍କ ପ୍ରତିକ୍ରିୟା କିଛି ସାମ୍ନାକୁ ଆସିଛି, ଆପଣ ତାଙ୍କ ସହିତ ଆଲୋଚନା କରିଛନ୍ତି, ସେ କାହା ଉପରେ ସନ୍ଦେହ କରୁଛନ୍ତି?
ତାଙ୍କ ପରିବାର ଲୋକ ଯାହା ନିର୍ଦ୍ଦିଷ୍ଟ ଭାବେ ସେମାନେ ଦେଇଛନ୍ତି ଏତଲାରେ, ନିର୍ଦ୍ଦିଷ୍ଟ ଭାବେ ସେମାନେ ନାଁ ଲେଖିଛନ୍ତି ଏବଂ ନାଁ ଲେଖିକି ଦେଇଛନ୍ତି।
ହଁ,
6 ଜଣଙ୍କ ନାଁରେ ଏତଲା ଦିଆଯାଇଛି।
ଓକେ,
ତେବେ ଏତଲା ଯୋଉ ଦିଆଯାଇଛି ତାରି ଆଧାରରେ ବର୍ତ୍ତମାନ ପଚରାଉଚରା ସେମାନେ କରୁଛନ୍ତି।
ସେ ଆଧାରରେ ପୋଲିସ ତଦନ୍ତ ଆଗକୁ ବଢ଼ାଇଛି। କ'ଣ ପାଇଁ ଏବଂ କିଏ ବୋମାମାଡ଼ କରିଛି ସେ ନେଇ ପୋଲିସ ଛାନଭିନ ଚଳାଇଛି। ବହୁତ ବହୁତ ଧନ୍ୟବାଦ ବଳରାମ ଲେଙ୍କା, ଆମ ଖୋର୍ଦ୍ଧା ପ୍ରତିନିଧି, ଯିଏକି ପୁରା ଅପଡେଟ୍ ଦେଉଥିଲେ।